ଗଡ୍!
ଏଇ ଏଇ, ଉଠ।
ମୁଁ କୋଉଠି ଅଛି ଦିଦି?
ଏଇଟା ମୋ ଘର ଆଉ ତୁ ମୋ ଘରେ ଅଛୁ, ମାନେ ତାରାର ଘରେ। ମାନୁଛି ଘରଟା ଛୋଟ, କିନ୍ତୁ ତୁ ଆଜି ରାତିଟା ମ୍ୟାନେଜ୍ କରିଦେ, କାହିଁକିନା ତୋର ରେଷ୍ଟ ନେବା ନିହାତି ଦରକାର। ତୁ ଆରାମସେ ରେଷ୍ଟ ନେ। Good night.
ଦିଦି, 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 କୋଉଠି ଦିଦି ତମେ? ଦିଦି, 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 କୋଉଠି ତମେ? ଖୋଲ ଦିଦି। ଦିଦି ମତେ ଏମିତି ଛାଡ଼ିକି କୁଆଡ଼େ ଚାଲିଗଲେ? ଦିଦି, କଣ କରିବି ମୁଁ ଏବେ?
ରୂପମ, ନିଦ ଭାଙ୍ଗିଲାଣି ନା ନାଇଁ? ମୁଁ ତମ ପାଇଁ ଚା ନେଇକି ଆସିଛି। ଯଦି ଭାଙ୍ଗିନି ତାହେଲେ କହିଦିଅ, ମୁଁ ପରେ ଆସିବି। ରୂପମ,
ବେଡ୍ରେ କେହି ନାହାନ୍ତି, ଖାଲି ବ୍ଲାଙ୍କେଟ୍ ଆଉ ତା ତଳେ ପିଲୋ। ତାମାନେ କ'ଣ ତାରିଣୀ କାଲି ରାତିରେ ପୁଣି ଥରେ ବାହାରକୁ ଚାଲିଯାଇଛି? ଆଉ କାଳେ କିଏ ଜାଣିବ, ସେଥିପାଇଁ ବେଡ୍ ଉପରେ ଏମିତି ତକିଆ ସଜେଇଛି।
କ'ଣ ହେଲା ରୂପମ, କିଛି କହୁନା? ସବୁ ଠିକ୍ ଅଛି ନା କିଛି ପ୍ରୋବ୍ଲେମ୍ ହେଇଛି?
ହେ ଭଗବାନ, ତାରିଣୀ କ'ଣ ପୁଣି କୁଆଡ଼େ ପଳେଇଛି?
ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଯଦି ମୁଁ କବାଟ ଖୋଲିବି, ଖୁଡ଼ି ସବୁ କଥା ଜାଣିଯିବେ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
ରୂପମ, ରୂପମ, କବାଟ ଖୋଲ, କବାଟ ଖୋଲ।
ତାରିଣୀ, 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 ତମେ ଶୀଘ୍ର ଉଠି ପଡ଼। ବାହାରେ ଖୁଡ଼ି ଆସିଛନ୍ତି, ସେ ଚାହା ନେଇ ଆସିଛନ୍ତି। ଦେଖ, ଯାହା ବି ହଉ ଆମ ଭିତରେ ସବୁ ନର୍ମାଲ୍ ଅଛି, ଏମିତି ତାଙ୍କ ଆଗରେ ଆମକୁ ନାଟକ କରିବାକୁ ପଡ଼ିବ। ତେଣୁ ପ୍ଲିଜ୍ ତମେ।
ଶୁଣ, ଏବେ କବାଟ ଖୋଲନି।
କାହିଁକି, କ'ଣ ଅସୁବିଧା ହେଇଛି କି?
ମୁଁ ଏତେ ସବୁ ଗହଣା ପିନ୍ଧି ଶୋଇଥିଲି, ଯଦି ଏସବୁ ଗହଣା ସହିତ ସେମାନେ ଦେଖିବେ ନା, ତାହେଲେ ଡାଉଟ୍ କରିବେ।
ଛାଡ଼, ମୁଁ ଖୋଲି ଦେଉଛି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ।
ରେ, ସିନ୍ଦୁର କେମିତି ଲାଗିଲା?
ମୁଁ ଜାଣିନି ମୋ ସିନ୍ଦୁର କେମିତି ତମ କୁର୍ତ୍ତାରେ ଲାଗିଗଲା।
ତୁମ ମଥାର ସିନ୍ଦୁର ଏମିତି କ'ଣ ହେଇଯାଇଛି?
ହଁ, କ'ଣ ହେଇଛି?
ରିଲାକ୍ସ, ମୁଁ ଠିକ୍ କରିଦେଉଛି।
ଇଶ୍କ ଇଶ୍କ କେବେ ଭୁଲି ହୁଏ ନା, ଇଶ୍କ ଦେହକୁ ଅଲଗା କରି ହୁଏ।
ସିନା ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ରୂପମ, କ'ଣ ହେଲା ରୂପମ? କବାଟ ଖୋଲିବାରେ ଏତେ ଡେରି କଲ? ଆମେ ତମକୁ ଡିଷ୍ଟର୍ବ କଲୁ କି?
ନାଇଁ ଖୁଡ଼ି, ସେମିତି କିଛି ନାହିଁ। ଆକ୍ଚୁଆଲି ନିଦଟା ଟିକେ ଜୋରସେ ଲାଗିଯାଇଥିଲା, ସେଥିପାଇଁ ମୁଁ ନକ୍ଟା ଶୁଣିପାରିଲିନି।
ତାରିଣୀ, ତାରିଣୀ କୁଆଡ଼େ ଗଲା? କିଛି ଲୁଚେଇବା ଦରକାର ନାହିଁ ରୂପମ, ତମକୁ ଦେଖିଲେ ସବୁ ବୁଝା ପଡ଼ିଯାଉଛି। ତମ କୁର୍ତ୍ତାରେ ଯେଉଁ ସିନ୍ଦୁର ଲାଗିଛି ସେଥିରୁ ସବୁ କିଛି ଜଣା ପଡ଼ିଯାଉଛି। ନିଅ ଚା ନିଅ। ଶୀଘ୍ର ଶୀଘ୍ର ରେଡ଼ି ହେଇକି ଡାଇନିଂ ଟେବୁଲକୁ ଆସ, ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
ଠିକ୍ ଅଛି ଖୁଡ଼ି, ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛୁ। ଖୁଡ଼ି, ଚାହାରେ ଚିନି ପଡ଼ିନି।
ଚିନି ପଡ଼ିନି କି? ତାରିଣୀ, ରୂପମକୁ କେତେ ମିଠା ଦରକାର ସେଥିରେ ଚିନି ମିଶେଇ ଦିଅ, ନହେଲେ ଚାଟା ଭଲ ଲାଗିବନି।
ଠିକ୍ ଅଛି।
ଅପା, ତମେ ପ୍ରଥମେ ଚାକୁ ଟେଷ୍ଟ କରିଦଉନ। ଚିନି ଅଧିକା କି କମ୍ ହେଇଥିବ ଯଦି ଭାଇଙ୍କୁ ଭଲ ଲାଗିବନି ନା।
ମୁଁ ମୋ ଅଇଠା କେମିତି ତାଙ୍କୁ ପିଇବାକୁ ଦେବି?
ଆରେ ସେଇଟା ହିଁ ତ ପ୍ରେମ। ସ୍ୱାମୀ ସ୍ତ୍ରୀ ଭିତରେ ଅଇଁଠା କ'ଣ ଯେ? ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଆଉ ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ଭଲ ପାଇବା ବଢ଼େ। ତେଣୁ ଆମ କଥା ମାନ, ଚା ଟିକେ ପିଇଦିଅ। ରୂପମ, ଚା ପିଇଦିଅ, ଆମେ ଆସୁଛୁ।
ଶୁଣ, ଗୋଟେ କାମ କର, ତମେ ବାଥରୁମ୍ ଯାଇ ଫ୍ରେଶ୍ ହେଇଯାଅ, ତାପରେ ମୁଁ ଫ୍ରେଶ୍ ହେଇଯିବି।
ଖୁଡ଼ି, ମୁଁ ଯାହା ଦେଖିଲି ତମେ ଠିକ୍ ସେଇଆ ଦେଖିଲ ନା? ଆମେ ଯାହା ଭାବୁଥିଲେ ସେମିତି କିଛି ବି ହେଇନି। ସେମାନେ ତ କେତେ ନର୍ମାଲ ଅଛନ୍ତି ଆଉ ରୋମାଣ୍ଟିକ୍ ବି।
ଆଖିକୁ ତ ସେଇଆ ହିଁ ଦେଖାଯାଉଛି, କିନ୍ତୁ କିଏ ଜାଣେ ତାଙ୍କ ଭିତରେ ମିଠା ମିଠା ପ୍ରେମ ଅଛି କି ମିଛି ମିଛିକା ଅଭିନୟ ଚାଲିଛି।
ତାରା ଦିଦି କୁଆଡ଼େ ଚାଲିଗଲେ? ମୋତେ ଏମିତି ଏକୁଟିଆ ଏ ଘରେ ବନ୍ଦୀ କରିକି କାହିଁକି ଚାଲିଗଲେ? ମୁଁ କିଛି ବୁଝିପାରୁନି। ଏ କେମିତିକା ରହସ୍ୟ? ତାରିଣୀ ଦିଦି ଆଉ ତାରା ଦିଦି ଇଏ ଦି ଜଣ ଜଣେ ନା ଦି ଜଣ? ଏମିତିରେ ତ ତାରିଣୀ ଦିଦି ବହୁତ ଅସୁବିଧାରେ ଅଛନ୍ତି। ଭଗବାନ ନ କରନ୍ତୁ ତାଙ୍କ ଉପରେ ଆଉ ବିପଦ ନ ମାଡ଼ି ଆସୁ।
ଜଣେ ହୁଅନ୍ତୁ କି ଦି ଜଣ ହୁଅନ୍ତୁ, କିନ୍ତୁ ଉଭୟ ମୋ ପାଇଁ ଦେବୀ ଭଳିଆ। ମୋତେ ସେ ବଞ୍ଚେଇଛନ୍ତି। ମୁଁ କାହାକୁ ବି ବିପଦରେ ପକେଇବିନି, କାହାକୁ ନୁହେଁ। ମୋତେ ଯେମିତି ବି ହଉ ଏ ରହସ୍ୟର ସମାଧାନ ଖୋଜି ବାହାର କରିବାକୁ ପଡ଼ିବ। କିନ୍ତୁ କେମିତି ଜାଣିବି? ପ୍ରଭୁ, ମୋତେ କିଛି ଗୋଟେ ବାଟ ଦେଖାଅ, କିଛି ଗୋଟେ ବାଟ ଦେଖାଅ ପ୍ରଭୁ।
କୁଆଡ଼େ ଯାଉଛ?
ମୁଁ ଟିକେ ବାହାରକୁ ଯାଉଛି, ମୋର କାମ ଅଛି।
କି କାମ ଅଛି ତମର ବାହାରେ? ମୁଁ ବା କ'ଣ ପଚାରୁଛି?
ଆଚ୍ଛା, ମୁଁ କୁଆଡ଼େ ଯିବି, କାହା ସହିତ ମିଶିବି, କ'ଣ କରିବି, ସେସବୁ ତମକୁ ରିପୋର୍ଟ ଦେବାକୁ ପଡ଼ିବ?
ହଁ, ନିଶ୍ଚୟ ଦବାକୁ ପଡ଼ିବ, କାରଣ କାଲି ରାତିରେ ମୁଁ ତମ କଥା ସବୁ ଶୁଣି ସାରିଛି। ତମେ ଗୋଟେ ଝିଅକୁ କିଡନାପ କରିଛ, ଆଉ ଯଦି ସେଇ ଝିଅ ପୋଲିସ ହାତେ ଧରା ପଡ଼ିଯାଏ ତମେ ପୁରାପୁରି ବର୍ବାଦ ହେଇଯିବ। ତେଣୁ ମୁଁ ଭଲ ଭାବେ ଜାଣିବା ଦରକାର ତମେ କ'ଣ କରୁଛ, କାହିଁକି ନା ତମ ଉପରେ ମୁଁ ମୋ ବାପାଙ୍କ ପଇସା ଲଗେଇଛି, ଆଉ ଯୋଉ ପଇସାରେ କି ତମେ ଆଉ ତମ ବାପା ଅଏସ କରୁଛ, ଆଉ ପଲିଟିକାଲ ଇମେଜ ବି ବନଉଛ।
ଦେଖ ଡାର୍ଲିଂ, ତମେ ତ ଜାଣିଛ ରାଜନୀତିରେ କେତେ ଶତ୍ରୁ ଥାନ୍ତି। ମୁଁ ଏବେ ଗୋଟେ ବହୁତ ବଡ଼ ବିପଦରେ ଫସିବାକୁ ଯାଉଛି, କାହିଁକିନା ଅପୋଜିସନ୍ ବାଲା ଆମକୁ ଫସେଇବାର ଗୋଟେ ଚକ୍ରାନ୍ତ କରିଛନ୍ତି। ମୁଁ ଯାହା ସବୁ କଥା ହେଉଛି ସେସବୁ ପାର୍ଟି ରିଲେଟେଡ୍, ମୋର ତା ସହିତ କିଛି ବି ପର୍ସନାଲ କନେକ୍ସନ୍ ନାହିଁ। ତମେ ଯଦି ଭାବୁଛ ସେ ଝିଅ ସହିତ ମୋର କିଛି ସମ୍ପର୍କ ଅଛି, ସେମିତି କିଛି ବି ନାହିଁ। ବିଲିଭ୍ ମି, ମୁଁ ସେ ଝିଅକୁ ଚିହ୍ନିନି କି ମୁଁ ତାକୁ ଲୁଚେଇନି। ଦେଖ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ତମର ବିଶ୍ୱାସ ହଉନି? ତାହେଲେ ମୋ ଆଖିକି ଦେଖ। ମୁଁ କ'ଣ ତମକୁ କେବେ ମିଛ କହିବି? ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ଆମର ହବାକୁ ଥିବା ପିଲାର ରାଣ ଖାଇକି କହୁଛି, ମୁଁ ମିଛ କହୁନି। ଦେଖ ଡାର୍ଲିଂ, ମୋତେ ଏବେ ଯିବାକୁ ଦିଅ, ମୋ ଯିବାଟା ନିହାତି ଜରୁରୀ। ମୁଁ ଫେରିଲେ ତମକୁ ଡିଟେଲ୍ ସବୁ କହିବି। ମୁଁ କ'ଣ ତମକୁ କେବେ ମିଛ କହିପାରେ? ଏବେ ଯିବାକୁ ଦିଅ।
ଠିକ୍ ଅଛି, ତମେ ଯାଅ। ହଁ, ତମେ ଜଲ୍ଦି ଆସିବ, ମୁଁ ତମ ପାଖରୁ ସବୁ କଥା ଶୁଣିବା ପାଇଁ ଅପେକ୍ଷା କରିବି। Okay,
Okay darling, I will come back soon. Take care, bye.
Bye.
ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ?
ଆକ୍ଚୁଆଲି କଥା କ'ଣ କି, ମୁଁ କହୁଥିଲି ମୁଁ ଟିକେ ଘରକୁ ଯାଇଥାନ୍ତି।
ଘରକୁ ଯିବ ମାନେ? ଏଇଟା କ'ଣ ତମ ଘର ନୁହଁ କି?
ନା ନା, ମୁଁ ସେ କଥା କହୁନି। ମୁଁ ଟିକେ ମୋ ବାପାଙ୍କ ଘରକୁ ଯାଇଥାନ୍ତି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ଯୁଆଡ଼େ ଯିବାକୁ ଚାହୁଁଛ ଯାଇପାରିବ, କିନ୍ତୁ ଏବେ ଏଣ୍ଟାୟାର ଫ୍ୟାମିଲି ଆମକୁ ବ୍ରେକଫାଷ୍ଟରେ ୱେଟ୍ କରୁଛନ୍ତି। ଚલો ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବ, ତାପରେ ଯୁଆଡ଼େ ଯିବାକୁ ଚାହୁଁଛ ଯିବ।
ବ୍ରେକଫାଷ୍ଟ କରିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ମୋତେ ଚେଞ୍ଜ କରିବା ପାଇଁ ଶାଢ଼ୀ ଦରକାର, ଆଉ ମୋ ପାଖରେ କିଛି ଶାଢ଼ୀ ନାହିଁ। ସେଇଥିପାଇଁ କହୁଥିଲି ଗାଧେଇ ସାରିକି ପିନ୍ଧିବା ପାଇଁ କିଛି ଶାଢ଼ୀ ନାହିଁ ତ ଘରକୁ ଯାଇ ଟିକେ ନେଇ ଆସିଥାନ୍ତି।
ଶାଢ଼ୀ ଦରକାର ତ? ମୋ ୱାର୍ଡ଼ରୋବରେ କିଛି ଶାଢ଼ୀ ଅଛି, ତମେ ସେଥିରୁ ପିନ୍ଧି ଦେଇପାର।
ଶାଢ଼ୀ ତମ ୱାର୍ଡରୋବରେ?
ହଁ, ବାହାଘର ଆଗରୁ କିଛି ଶାଢ଼ୀ କିଣିଥିଲି ତମ ପାଇଁ। ଭାବିଥିଲି ତମେ ବାହା ହେଇକି ଘରକୁ ଆସିଲା ପରେ ମୋ ପସନ୍ଦର ସେ ଶାଢ଼ୀ ପିନ୍ଧିବ। ଦେଖିନିଅ, କିଛି ବାଧ୍ୟବାଧକତା ନାହିଁ। ଯଦି ତୁମକୁ ପସନ୍ଦ ଆସିବ ପିନ୍ଧିବ, ନହେଲେ ତମେ ତମ ବାପାଙ୍କ ଘରକୁ ଯାଇପାର। ନାଇଁ ତ ଯଦି ତମେ ସପିଂ କରିବା ପାଇଁ ଚାହୁଁଛ ମୁଁ ନିଜେ ନେଇକି ତୁମକୁ ସପିଂ କରି ନେଇ ଆସିବି, ନହେଲେ ତୁମେ ମୋ କାର୍ଡ଼ ନେଇକି ନିଜେ ସପିଂ କରିପାରିବ। କିନ୍ତୁ ଏବେ ସେ ଶାଢ଼ୀ ଭିତରୁ ଗୋଟିଏ ବାଛିକି ପିନ୍ଧିଦିଅ, ଆଟଲିଷ୍ଟ ଏବେ ପାଇଁ ମ୍ୟାନେଜ୍ କରିନିଅ ପ୍ଲିଜ୍। ତମେ ଜାଣିଛ ତାରିଣୀ, ତମେ ଖୁବ୍ ସୁନ୍ଦର। ମୁଁ ଜାଣିନି ତମ ପାଇଁ କିଣିଥିବା ଏ ଶାଢ଼ୀ ତମକୁ ପସନ୍ଦ ହେବ କି ନାହିଁ, କିନ୍ତୁ ଏସବୁ ଶାଢ଼ୀ ମୁଁ ବହୁତ ଶ୍ରଦ୍ଧାର ସହିତ ଖୋଜି ଖୋଜି ଆଣିଛି। ଏସବୁକୁ ସାଇତି ରଖିଛି ଖାସ୍ ତମରି ପାଇଁ। ତମେ ଯେବେ ବାହା ହେଇକି ଘରକୁ ଆସିବ, ମୋ ଜୀବନକୁ ଆସିବ, ଆଉ ଏ ଶାଢ଼ୀ ପିନ୍ଧି ଯେତେବେଳେ ତମେ ମୋ ସାମ୍ନାକୁ ଆସିବ, ତମେ ଠିକ୍ ସେମିତି ଦେଖାଯିବ ଯେମିତି ସବୁଦିନ ତମେ ମୋ ସ୍ୱପ୍ନରେ ଦେଖାଯାଅ। ହଁ ଶୁଣ, ସେଠି ଗୋଟେ ଲଫାଫା ଥିବ, ସେ ଲଫାଫା ଖୋଲିବନି। ସେ ଲଫାଫାର ଆଉ କିଛି ମାନେ ନାହିଁ।